ଏମିତି ଆପଣ ମହାକାଶରେ ଅନେକ ଆଷ୍ଟ୍ରୋନଟ୍ସ ଗୁଡ଼ିକୁ ଚଳପ୍ରଚଳ କରୁଥିବା ଦେଖିଥିବେ। ଚନ୍ଦ୍ରରେ ସାଧାରଣ ଲୋକେ ଜାଗା କିଣିବା ସହିତ ବୈଜ୍ଞାନିକମାନେ ଚାଷବାସ ବି ଆରମ୍ଭ କରିଦେଲେଣି। କିନ୍ତୁ ମହାକାଶରେ ବୋତଲ, ସେ ପୁଣି ମଦ ବୋତଲ, ସେ କଥା ହୁଏତ କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଜାଣି ଆଶ୍ଚର୍ଯ୍ୟ ହେବେ, 2019 ନଭେମ୍ବର ମାସରେ ଫ୍ରାନ୍ସର ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନ ମହାକାଶରେ ମହାକାଶଚାରୀଙ୍କ ସହ 12ଟି ୱାଇନ୍ ବୋତଲ ପଠାଇଥିଲେ। ସେମାନେ ଏହା ଜରିଆରେ ଅନ୍ତରୀକ୍ଷର ଜିରୋ ଗ୍ରାଭିଟି ରହସ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରୁଥିଲେ। ସ୍ପେସ୍ରେ ପାଖାପାଖି ଏକ ବର୍ଷ ବିତେଇବା ପରେ ଏବେ ସେହି 12ଟି ବୋତଲ ପୃଥିବୀ ପୃଷ୍ଠକୁ ଅଣାଯାଇଛି। ଏହି ବୋତଲଗୁଡ଼ିକ ଉତ୍ତମ କ୍ୱାଲିଟିର ୱାଇନ୍ ବୋତଲ ବୋଲି ଜଣାଯାଇଛି, ଯାହାର ପ୍ରୟୋଗ ଲକ୍ସମବର୍ଗର ଷ୍ଟାର୍ଟଅପ୍ ସ୍ପେସ୍ କାର୍ଗୋ ଅନଲିମିଟେଡ୍ ତରଫରୁ କରାଯାଇଥିଲା। ଏହି ସଂସ୍ଥା ପକ୍ଷରୁ ହିଁ ବୋତଲଗୁଡ଼ିକୁ ଭଲରେ ବନ୍ଦ କରିବା ପାଇଁ ପ୍ରଥମେ ଏକ ବଡ଼ ଷ୍ଟିଲ୍ ସିଲିଣ୍ଡରରେ ଭର୍ତ୍ତି କରାଯାଇଥିଲା। କମ୍ପାନୀର ଉଦ୍ଦେଶ୍ୟରେ ଥିଲା କି ବୋତଲଗୁଡ଼ିକ ଏକ ବର୍ଷ ପାଇଁ ମହାକାଶରେ ରହୁ, ଯାହାଦ୍ୱାରା ଜଣାପଡ଼ିବ କି ମହାକାଶରେ ଜିରୋ ଗ୍ରାଭିଟି ପରିବେଶରେ ଏହି ୱାଇନ୍ର ସ୍ୱାଦ ବଦଳୁଛି କି ନାହିଁ, ନା ସେଥିରେ ଆଉ କିଛି ପରିବର୍ତ୍ତନ ଆସିଛି। ସୂଚନା ଦେବା ଯୋଗ୍ୟ ଯେ ଚଳିତ ମାସ ଅର୍ଥାତ୍ ଫେବୃଆରୀ ଶେଷ ସୁଦ୍ଧା ଏହି ବୋତଲଗୁଡ଼ିକୁ ଖୋଲାଯିବ ବୋଲି ଯୋଜନା ହୋଇଛି। ବୋତଲରେ ମହଜୁଦ ଥିବା ୱାଇନ୍ର ସ୍ୱାଦ ଚାଖିବା ପାଇଁ ଏକ ଟେଷ୍ଟିଂ ଇଭେଣ୍ଟ ମଧ୍ୟ ଆୟୋଜନ କରାଯିବ। ଏହି ଆୟୋଜନ ଫ୍ରାନ୍ସରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଆଉ ଏଥିରେ ୱାଇନ୍ କମ୍ପାନୀ ଓ ନାମୀ ଦାମୀ ବିଶେଷଜ୍ଞ ଦଳ ମଧ୍ୟ ସାମିଲ ହେବେ। ଫ୍ରାନ୍ସ ବ୍ୟତୀତ ବରଦୋ ବିଶ୍ୱବିଦ୍ୟାଳୟ ଓ ଜର୍ମାନୀର ବେବେରିୟ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଦଳଙ୍କୁ ବି ଏଥିରେ ସାମିଲ କରାଯିବ। ଟେଷ୍ଟିଂ ବ୍ୟତୀତ ଏହି ୱାଇନ୍ର କେମିକାଲଗୁଡ଼ିକର ବି ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ। ଗ୍ଲୋବାଲ ୱାର୍ମିଂ ବ୍ୟତୀତ ଜଳବାୟୁ ପରିବର୍ତ୍ତନ କାରଣରୁ ପୃଥିବୀ ପୃଷ୍ଠ ତାପମାତ୍ରା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏହି କାରଣରୁ ବୈଜ୍ଞାନିକମାନେ ନୂଆ ନୂଆ ତରିକା ଆପଣେଇବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।